ଦିଲ୍ଲୀ ହରିୟାଣାର କୁଖ୍ୟାତ ଗ୍ୟାଙ୍ଗଷ୍ଟର କାଲା ଜଠେଡ଼ି ସାଜିଛି ବର, ଆଉ କନ୍ୟା ସାଜିଛି ଲେଡି ଡନ୍ ମିଞ୍ଜ ଓରଫ ଅନୁରାଧା ଚୌଧୁରୀ, ଯାହାକୁ କି ମ୍ୟାଡାମ ମିଞ୍ଜ ବୋଲି ବି କୁହାଯାଏ। ବନ୍ଧୁକ ଧରି ଆତଙ୍କ ଖେଳାଉଥିବା ହାତରେ ଏବେ ମେହେନ୍ଦି ଲାଗିଛି। ଗ୍ୟାଙ୍ଗଷ୍ଟର କାଲା ଜଠେଡ଼ିକୁ 6 ଘଣ୍ଟା ପାଇଁ ଜେଲରୁ ପାରୋଲ ମିଳିଛି। ଏମିତି ଏକ ଚର୍ଚ୍ଚିତ ବାହାଘର ଏବଂ ଏ ବାହାଘର ପାଇଁ ବର୍ତ୍ତମାନ ପୋଲିସର ମୁଣ୍ଡବିନ୍ଧା ବଢ଼ିଯାଇଛି, କାହିଁକିନା ପୁରା ବାହାଘର ମଣ୍ଡପ ବର୍ତ୍ତମାନ ପୋଲିସ ଛାଉଣୀ ପାଲଟିଛି। ବିବାହ ସ୍ଥଳରେ ରହିଛି ସୁରକ୍ଷାର କଡ଼ାକଡ଼ି ବନ୍ଦୋବସ୍ତ, ଜଗିଛନ୍ତି 4 ରାଜ୍ୟର ପୋଲିସ। ଅପରାଧ ଦୁନିଆରେ ଏହା ବୋଧହୁଏ ପ୍ରଥମ ବାହାଘର, ଯେଉଁଠି ଜେଲରେ ସଜା କାଟୁଥିବା ଜଣେ ଗ୍ୟାଙ୍ଗଷ୍ଟର ଆଉ ଜଣେ ଲେଡି ଡନ୍ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏଥିପାଇଁ କୋର୍ଟ ପ୍ୟାରୋଲ ଅନୁମତି ଦେଇଛନ୍ତି। ଦିଲ୍ଲୀ ଦ୍ୱାରକାସ୍ଥିତ ଏକ ବିବାହ ମଣ୍ଡପରେ ବାହାଘର ହେଉଛି। ଜଠେଡ଼ିର ସୁରକ୍ଷା ଲାଗି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ପୋଲିସ ଜଗିଛି। 4 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ଗେଟ୍ରେ ଅତିଥିଙ୍କ ନାଁ ଯାଞ୍ଚ କରାଯାଉଛି। ଦ୍ୱିତୀୟ ସ୍ତରରେ ଥିବା ପୋଲିସ ଅତିଥିଙ୍କୁ ଯାଞ୍ଚ କରୁଛନ୍ତି। ତୃତୀୟ ସୁରକ୍ଷା ବଳୟରେ ମେଟାଲ ଡିଟେକ୍ଟର ଲଗାଯାଇଛି। ଏହାପରେ ଚତୁର୍ଥ ସୁରକ୍ଷା ବଳୟରେ ପୋଲିସ ନିଜେ ଭିଡିଓ କରୁଛି। ସମସ୍ତଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ଲଗାଯାଇଛି। କୌଣସି ସନ୍ଦିଗ୍ଧଙ୍କୁ ଦେଖିବା ମାତ୍ରକେ କବ୍ଜାରେ ନେବା ପାଇଁ ପୋଲିସ ପ୍ରସ୍ତୁତ ହୋଇ ରହିଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ 150 ପୋଲିସ କର୍ମୀ ପ୍ରସ୍ତୁତ ହୋଇ ରହିଛନ୍ତି। ଦିଲ୍ଲୀ ପୋଲିସ ଏବଂ କ୍ରାଇମ୍ ବ୍ରାଞ୍ଚ ଟିମ୍ ମଧ୍ୟ ନଜର ରଖିଛି। ଏହା ବାଦ 1000 ପୋଲିସ କର୍ମଚାରୀଙ୍କର ଡ୍ୟୁଟି ଲଗାଯାଇଛି। ଏକ ହାଇ ପ୍ରୋଫାଇଲ ବାହାଘର ଆମେ କହିପାରିବା। ବିବାହ ପାଇଁ ଲେଡି ଡନ୍ ଅନୁରାଧା ବିବାହ ସ୍ଥଳରେ ପହଞ୍ଚି ସାରିଛି। ଅନୁରାଧା ହାତରେ ମେହେନ୍ଦିରେ କାଲା ଜଠେଡ଼ିର ନାଁ ଲେଖାଯାଇଛି। ଏବେ କେବଳ ଅପେକ୍ଷା କେତେବେଳେ ତିହାର ଜେଲରୁ ଆସିବ କାଲା ଜଠେଡ଼ି। ହାତଗଣ୍ଠି ପଡ଼ିବା ପରେ ଏହି କ୍ରିମିନାଲ କପଲ ପରସ୍ପରର ଜୀବନ ସାଥୀ ହୋଇଯିବେ। ତେବେ ଅପରାହ୍ନ 4ଟା ସୁଦ୍ଧା ବିବାହ କାର୍ଯ୍ୟକ୍ରମ ସାରି ପୁଣି ଥରେ ତିହାର ଜେଲକୁ ଫେରିବ କାଲା ଜଠେଡ଼ି। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, ଇଏ ଚିତ୍ର ଅନୁରାଧା ଚୌଧୁରୀ ବର୍ତ୍ତମାନ ତାଙ୍କ ହାତରେ ବା ଲେଡି ଡନ୍ ତାଙ୍କ ହାତରେ ବର୍ତ୍ତମାନ ମେହେନ୍ଦି ଲଗାଉଛନ୍ତି ଏବଂ ମେହେନ୍ଦିରେ କାଲା ଜଠେଡ଼ିର ନାଁ ବି ରହିଛି। ସମୟ କେବଳ ସେତିକିକୁ ଅପେକ୍ଷା ରହିଛି। ତିହାର ଜେଲରୁ ଯେତେବେଳେ ବରବେଶ ହୋଇ ଜଠେଡ଼ି ବାହାରିବ ଏବଂ ବିବାହ ମଣ୍ଡପରେ ପହଞ୍ଚିବ, ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି, ତଥାପି ନିଶ୍ଚିତ ଭାବରେ କୌତୂହଳ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ବିଲକୁଲ ଗୋଟେ ହାଇ ପ୍ରୋଫାଇଲ ବାହାଘର ଆମେ କହିବା, କିନ୍ତୁ ଇଏ ହେଉଛନ୍ତି କ୍ରିମିନାଲ କପଲ୍ସ ବୋଲି ୟାଙ୍କୁ କୁହାଯାଉଛି। ତେଣୁ ବ୍ୟବସ୍ଥା ବନ୍ଦୋବସ୍ତକୁ ନେଇକି ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଇଏ ଗୋଟେ ବିରଳ କ୍ରିମିନାଲ ମ୍ୟାରେଜ, ହାଇ ପ୍ରୋଫାଇଲ ୟାକୁ କହିବାଟା ମୋ ମତରେ ଠିକ୍ ହେବ ନାହିଁ। ଏବଂ ଏଭଳି ମ୍ୟାରେଜ ପ୍ରଥମ ଥର ପାଇଁ ହେଉଛି ଯେଉଁଠାରେ କି ସେଣ୍ଟ୍ରାଲ ଏଜେନ୍ସିର ନିଗରାନୀରେ, ପୁଲିସର ନିଗରାନୀରେ ଏବଂ ଏତେ ସୁରକ୍ଷା ଏଜେନ୍ସିଙ୍କ ନିଗରାନୀରେ ବାହାଘରଟି ହେଉଛି। ଏବଂ ଆଜି 6 ଘଣ୍ଟା ପାଇଁ କୋର୍ଟ ତାଙ୍କୁ ପାରୋଲ ଦେଇଛନ୍ତି। ସକାଳ 10ଟା ବେଳେ ତିହାର ଜେଲରୁ କାଲା ଜଠେଡ଼ିକୁ ନେଇକି ପୋଲିସ ବାହାରିଥିଲା ଏବଂ ସେମାନେ ବିବାହ ମଣ୍ଡପ ଯେଉଁଟାକି ଦ୍ୱାରିକାରେ ରହିଛି ସେଠାରେ ପହଞ୍ଚିଛନ୍ତି। ତା ହାତରେ ହାତକଡ଼ି ରହିଛି ଏବଂ ହାତକଡ଼ି ସହିତ ହିଁ ସେ ଆଜି ବିବାହ ବନ୍ଧନରେ ବାନ୍ଧି ହେବ ଏବଂ ତାହାକୁ ନେଇକି ହିଁ ଯେଉଁ ବିବାହ ମଣ୍ଡପ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ ରହିଛି, ପୁଲିସର ନିଗରାନୀରେ ସୁସଜ୍ଜିତ ରହିଛି ଏବଂ 150 ଜଣ ଅତିଥିଙ୍କର ନାଁ ଦିଆଯାଇଛି ପୋଲିସକୁ ଏବଂ ସେ ଅତିଥିମାନଙ୍କୁ ଗୋଟେ ସ୍ପେଶାଲ କୋଡ୍ ମଧ୍ୟ ଦିଆଯାଇଛି। ଯଦି ସେମାନେ ସେ କୋଡ୍ ଦେଖେଇବେନି, ସେ କୋଡ୍ ସେମାନେ ଭିତରକୁ ଯାଇପାରିବେ ନାହିଁ। ବ୍ୟାନକ୍ୱେଟ୍ ହଲ୍ର ସମସ୍ତ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କର ଯେଉଁ ପରିଚୟ ପତ୍ର ରହିଛି ତାକୁ ପୋଲିସ ନିଜ ପାଖରେ ରହିଛି। ପାର୍କିଂରେ ଯଦି ଆପଣ କୋଡ୍ କହିବେନି ତାହେଲେ କେହି ବି ଭିତରକୁ ଯାଇପାରିବେ ନାହିଁ, କାରଣ କୁହାଯାଉଛି ଯେ ଅନୁରାଧା ଚୌଧୁରୀ ଏବଂ କାଲା ଜଠେଡ଼ିର ଯେଉଁ ଦୁଶ୍ମନ ରହିଛନ୍ତି ବା ଯେଉଁ ବିରୋଧୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଏହି ବିବାହ ଉପରେ ନଜର ରହିଛି। ତେଣୁକରି ସେଣ୍ଟ୍ରାଲ ଏଜେନ୍ସିକୁ ନେଇକି ହରିୟାଣା ପୁଲିସ, ଦିଲ୍ଲୀ ପୁଲିସ ଦୁଇ ଜଣ ଯାକର ନଜର ଏହି ବାହାଘର ଉପରେ ରହିଛି। ଏବଂ ଆଜି 6 ଘଣ୍ଟାର ପରେଲ ମିଳିଛି। ବାହାଘର ପରେ ଆସନ୍ତାକାଲି ଗୃହ ପ୍ରବେଶ ହେବ 13 ତାରିଖରେ ଏବଂ 3 ଘଣ୍ଟାର ପରୋଲ କାଲା ଜଠେଡ଼ିକୁ କାଲି ପାଇଁ ମିଳୁଛି। ଯେହେତୁ ତାଙ୍କର ଦାଦାଙ୍କ ମୃତ୍ୟୁ ଘଟିଛି, ତେଣୁକରି ଯେଉଁ ବିବାହର ଯେଉଁ ନିୟମ ଥାଏ ବା ଯେଉଁ ରସମ ଥାଏ ସେଗୁଡ଼ିକୁ ଟିକେ କଟୌତି କରାଯାଇଛି ଏବଂ କେବଳ ଘର ଲୋକମାନଙ୍କ ସହିତ ହିଁ ଏହି ବିବାହଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଉଛି ଏବଂ 150 ଜଣ ଏଠାରେ ଅତିଥି ରହିଛନ୍ତି। ବିବାହର କାର୍ଯ୍ୟକ୍ରମ ପ୍ରାୟତଃ ଆରମ୍ଭ ହୋଇସାରିଲାଣି ହାତଗଣ୍ଠି ପଡ଼ିବା ସହିତ, କାରଣ ଠିକ୍ 4ଟା ବେଳେ କାଲା ଜଠେଡ଼ିକୁ ପୁଣି ଥରେ ତିହାର ଜେଲକୁ ଫେରେଇ ଅଣାଯିବ। ତେଣୁକରି ସମସ୍ତ ବନ୍ଦୋବସ୍ତ ପୋଲିସ ତରଫରୁ କରାଯାଇଛି। ସେଣ୍ଟ୍ରାଲ ଏଜେନ୍ସିର ମଧ୍ୟ ୟା ଉପରେ ନଜର ରହିଛି। ହାତକଡ଼ି ବାନ୍ଧିକି ହିଁ ସେ ହାତଗଣ୍ଠି ମଧ୍ୟ ସେ ହାତକଡ଼ିରେ ବାନ୍ଧିକି ହିଁ କରିବ ଏବଂ ଗୋଟେ ବିରଳ ବିବାହ ଏଇଟା, ଯେଉଁଟାକି ପ୍ରଥମ ଥର ପାଇଁ ବୋଧେ ହେଉଛି ଯେ ଜଣେ କଏଦୀକୁ ଏଭଳି ଭାବେ ପୁଲିସର ପ୍ରୋଟେକ୍ସନରେ ପରୋଲ ମିଳିଛି ତା ବାହାଘର ପାଇଁ। ଏବଂ।
ଏବଂ ଏଇ 6 ଘଣ୍ଟା ପରେ ଆସନ୍ତାକାଲି 3 ଘଣ୍ଟାର ପରୋଲରେ ସେ ପୁଣି ଥରେ ଯିବ ଏବଂ ଯେଉଁ ବାହାଘର ପରବର୍ତ୍ତୀ ରସମ ରହିଛି, ଗୃହ ପ୍ରବେଶ ରସମ, ତାହା ସମ୍ପୂର୍ଣ୍ଣ ହେବା ପରେ ସେ ଫେରିବ। ତେଣୁକରି ଜଥେଡ଼ି ଗାଁକୁ, ଯେଉଁଟା ଦ୍ୱାରିକାରୁ କିଛି କିଲୋମିଟର ଦୂରରେ ରହିଛି, ଯେଉଁଠୁ କାଲା ଜଥେଡ଼ି ବିଲଙ୍ଗ କରୁଛି, ସେଇ ଗାଁକୁ ମଧ୍ୟ ସୁରକ୍ଷା ବଳୟରେ ହିଁ ରଖାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟେ ଏବଂ ବାହାଘର ଠିକ୍ସେ ସମ୍ପନ୍ନ ହୋଇଯିବ ଏବଂ ତାକୁ ତିହାର ଜେଲକୁ ପୁଣି ଥରେ ଫେରେଇ ଅଣାଯିବ। ତାକୁ ନେଇକି ପୋଲିସର କଡ଼ା ବନ୍ଦୋବସ୍ତ କରାଯାଇଛି।
ବିଲକୁଲ ଶବନମ, ଏବଂ ତା ସହିତ ଅନୁରାଧାର ଗାଁକୁ ମଧ୍ୟ ସୁରକ୍ଷା ଦିଆଯାଉଛି। ସେ ଯେଉଁଠାରୁ ଆସୁଛନ୍ତି ବା ତାଙ୍କ ବାପଘର ଯେଉଁପଟେ, ସେ ଗାଁକୁ ବି ସୁରକ୍ଷା ଦିଆଯାଉଛି, କାରଣ ତାଙ୍କର ବି ଶତ୍ରୁ ରହିଛନ୍ତି। ଏପଟେ ଜଠେଡ଼ି ଗାଁ କଥା ଯେମିତିକି ଆପଣ କହିଲେ, ସେଠି ବି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଚାରି ରାଜ୍ୟର ପୋଲିସକୁ ମୁତୟନ କରାଯାଇଛି। ହାଇ ପ୍ରୋଫାଇଲ୍ କଥାରେ ଆମେ ଏକଥା କହିପାରିବା, ଯେମିତି ଗୋଟେ ହାଇ ପ୍ରୋଫାଇଲ୍ ବାହାଘର ଭ୍ରମ ସୃଷ୍ଟି କରୁଛି ଶବନମ, କାହିଁକିନା ଆମେ ଦେଖିଛନ୍ତି ଯେତେବେଳେ ଏଭଳି କୌଣସି ବାହାଘର ହୋଇଥାଏ, ଏତେ ସଂଖ୍ୟାରେ ପୋଲିସ, ଚାରି ଚାରିଟି ରାଜ୍ୟର ପୋଲିସ ସେଥିପାଇଁ ମୁତୟନ ହେଉଛନ୍ତି ଏବଂ ଅନେକାଂଶରେ ଆମେ କହିପାରିବା କି ଗୋଟେ ସୁରକ୍ଷା ବଳୟ ଭିତରେ ଏ ବାହାଘରକୁ କରାଯାଉଛି। ଏବଂ ଆଉ ଗୋଟେ କଥା ଶବନମ, ଯେଉଁ ମାନେ ରହିଛନ୍ତି ସାର୍ପ ସୁଟର, ଯେଉଁମାନେ ରହିଛନ୍ତି ଦିଲ୍ଲୀର, ସେମାନଙ୍କୁ ବି ୟା ଆଗରୁ ପୁରା ଏଇ ବାହାଘର ପୂର୍ବରୁ ଯାହା ଶୁଣାଯାଉଛି, ଆପଣଙ୍କଠାରୁ ଟିକେ ଚାହିଁବ, ତାପରେ ଅଧିକ ସୂଚନା ଚାହିଁବୁ, ସେମାନଙ୍କୁ ବି ପୋଲିସ ଗିରଫ କରିଛି, ଯେମିତିକି କୌଣସି ଅଘଟଣ ନ ଘଟେ, କୌଣସି law and order situation create ନ ହୁଏ, ସେଥିପାଇଁ ଯେଉଁମାନେ ବି ସୋ କଲ୍ଡ ଏମାନଙ୍କର ଶତ୍ରୁ କୁହାଯାଉଛନ୍ତି, ସେମାନଙ୍କୁ ଆଗୁଆ ପୋଲିସ ନିଜ ହାତକୁ ନେଇସାରିଛି, ଏଭଳି କିଛି ଖବର ଆସୁଛି। କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ଜଣେ କଏଦୀ। କଏଦୀ କୁ ସୁରକ୍ଷା ଦେବାର ଅର୍ଥ ହେଉଛି ସେ କାଳେ ଫେରାର ହେଇଯିବ। ତାକୁ ନେଇକି ପୋଲିସ, ଚାରିଟା ଷ୍ଟେଟ୍ର ପୋଲିସ ୟା ଉପରେ ନଜର ରଖିଛନ୍ତି ଏବଂ ପୋଲିସ ନିଜର ଟ୍ରାଡିସନାଲ ଡ୍ରେସ୍ରେ ନାହାନ୍ତି, ପୋଲିସ ଡ୍ରେସ୍ରେ ନାହାନ୍ତି, ସେମାନେ ସାଧା ଡ୍ରେସ୍ରେ ବର୍ତ୍ତମାନ ସେଠାରେ ଅଛନ୍ତି। ତ କୌଣସି ପ୍ରକାର ଅଘଟଣ ନ ଘଟିବ, କାରଣ ସେ ଗୋଟେ ଅପରାଧୀ, ସେ ନିଜର ଦୋଷର ଦଣ୍ଡର ଯେଉଁ ସଜା ରହିଛି ତାକୁ ସେ ଭୋଗୁଛି, ଅପରାଧିକ ଦଣ୍ଡ ସେ କାଟୁଛି। ତେଣୁକରି ପୋଲିସର ସୁରକ୍ଷା ବ୍ୟବସ୍ଥା ଏଠାରେ ବଢ଼ାଇ ଦିଆଯାଇଛି ଯେ କାଳେ ସେ ଫେରାର ହେଇ ନ ହେଇଯିବ, କାଳେ କେଉଁଠି ଗୋଟେ ଗ୍ୟାଙ୍ଗ ୱାର୍ ନ ହେଇଯାଏ, ତାକୁ ଦୃଷ୍ଟିରେ ରଖିକି ଏଇସବୁ ପ୍ରାୟର ପ୍ରିକସନ୍ସ ପୋଲିସ ତରଫରୁ ନିଆଯାଉଛି ଯେ କୌଣସି ଅଘଟଣ ଯେଭଳି ନ ହୁଏ। ତେଣୁକରି ଚାରୋଟି ଷ୍ଟେଟ୍ର ପୋଲିସ ଆଲର୍ଟରେ ରହିଛନ୍ତି, ସେଣ୍ଟ୍ରାଲ ଏଜେନ୍ସି ଆଲର୍ଟରେ ରହିଛନ୍ତି ଯେ ଏମାନେ କୌଣସି ଅଘଟଣ ନ ଘଟେଇବେ, ସେ ପୁଣି ଥରେ ଫେରାର ନ ହେଇଯିବ। ଏବଂ କାରଣ ତାକୁ 4ଟା ବେଳେ ପୁଣି ଥରେ ରିଟର୍ଣ୍ଣ ଆସିବାର ଅଛି, 12 କିଲୋମିଟର ଦୂରରେ ରହିଛି ତିହାର ଜେଲରୁ ତାର ବ୍ୟାନକ୍ୱେଟ୍ ହଲ୍ଟି 12 କିଲୋମିଟର ଦୂରରେ ରହିଛି।
ମଣ୍ଡପ।
ପାଖାପାଖି ଯଦି ଆପଣ ଟ୍ରାଫିକକୁ ବି କାଟିଦେବେ ତାହେଲେ ବି ଆପଣଙ୍କୁ 45 ମିନିଟ୍ର ସମୟ ଲାଗିବ ତିହାର ଜେଲକୁ ରିଟର୍ଣ୍ଣ କରିବା ପାଇଁ। 6 ଘଣ୍ଟାର ପାରୋଲ ମିଳିଛି। ତେଣୁକରି ଏହି ସୁରକ୍ଷା ବ୍ୟବସ୍ଥା ଏଭଳି ଗୋଟେ ଯାଞ୍ଚ ଏଜେନ୍ସି ସବୁ ପ୍ରକାର ବନ୍ଦୋବସ୍ତ କରିକି ରଖିଛି ଯେ କୌଣସି ପ୍ରକାର ସେ ଫେରାର ନ ହେବ। ଏବଂ ଆସନ୍ତାକାଲି ମଧ୍ୟ 3 ଘଣ୍ଟାର ପାରୋଲ ଯେହେତୁ ମାନ୍ୟବର କୋର୍ଟ ଦେଇଛନ୍ତି, ସେଇ ହିସାବରେ ପୋଲିସ ତାକୁ ନିଜର ହାତକାଡ଼ି ଲଗେଇକି ତାକୁ ନେଇକି ଯିବ। ତା ଗାଁରେ ନୂଆ ବୋହୂର ଗୃହ ପ୍ରବେଶ ହେବ, ତାପରେ ପୁଣି ଥରେ ତାଙ୍କୁ ଫେରେଇ ଅଣାଯିବ। ୟା ପରବର୍ତ୍ତୀ ସମୟରେ ପାରୋଲ ମିଳୁଛି ନା ନାହିଁ ତାହାକୁ ଦେଖିବାକୁ ରହିବ। କିନ୍ତୁ ଇଏ ଗୋଟେ ଅଲଗା ବିରଳ ବିବାହ ଯାହାକୁ ପରମିଶନ କୋର୍ଟ ଦେଇଛନ୍ତି ଏବଂ ଯାହାର ପୁରା ସୁରକ୍ଷା ବ୍ୟବସ୍ଥା ପୋଲିସ ନିଜ ହାତରେ ନେଇଛି, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ ନିଜ ହାତରେ ନେଇଛି। ଏଇସବୁ ଭିତରେ 10ଟା ବେଳୁ ଯେହେତୁ ସେ ଯାଇଛି, 4ଟା ପର୍ଯ୍ୟନ୍ତର ସମୟ ରହିଛି। ଏଇ 10ରୁ 4 ଭିତରର ସମୟରେ ହିଁ ସମସ୍ତ ବିବାହର ଯେଉଁ କାର୍ଯ୍ୟ ରହିଛି ତାହା ସମ୍ପନ୍ନ ହେବ ପୋଲିସର ନିଗରାନୀରେ ଏବଂ ସମସ୍ତ ଯେଉଁ 4 ଲେୟରର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏଇସବୁ ବ୍ୟବସ୍ଥା ଭିତରେ ଏଇ କାମକୁ ଶେଷ କରିବା ପାଇଁ ପୋଲିସ ନିଷ୍ପତ୍ତି କରିଛି। ତେଣୁକରି ୟା ଉପରେ ଆଲର୍ଟ ଜାରି କରାଯାଇଛି। ଯେଉଁମାନେ ବି ପୋଲିସର ଲିଷ୍ଟରେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ନିଜ ହିଫାଜତରେ ନେଇଛି ଯେ କୌଣସି ପ୍ରକାର ଗ୍ୟାଙ୍ଗ ୱାର ଯେଭଳି ସେଇ ଜାଗାରେ ଅନୁଷ୍ଠିତ ନ ହୁଏ, ସାଧାରଣ ଜନତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ।
ଏକ୍ଜାକ୍ଟଲି। ବିଲକୁଲ ଶବନମ, ଏବଂ ଏକଥା କୁହାଯାଉଛି ଗୋଟେ ରୋଚକ କଥା ଯାହା ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଆସୁଛି, କାହିଁକିନା ଇଏ ଗୋଟେ ଯେମିତିକି ଆପଣ କହିଲେ କି ବିରଳ ବାହାଘର ଏବଂ କ୍ରିମିନାଲ କପଲ ସେମାନେ, ଅନୁରାଧାଙ୍କର ବି କ୍ରିମିନାଲ ଷ୍ଟୋରିଜ ରହିଛି ଏବଂ ତା ସହିତ ଜଠେଡ଼ିର ବି ରହିଛି।
ତେଣୁକରି ଏଭଳି ପରିସ୍ଥିତି ଏଭଳି
ଜଠେଡ଼ି କଥାରେ ଏକଥା କୁହାଯାଉଛି କି ଜଠେଡ଼ି ବାହାଘର ଗୁଡ଼ିକରେ ଯିବାକୁ ଭାରି ପସନ୍ଦ କରେ ଏବଂ ବିଭିନ୍ନ ସମୟରେ ଅନ୍ୟାନ୍ୟ ବାହାଘରକୁ ସେ ଯାଏ, ଯେତେବେଳେ ସେ ତାର ଅପରାଧିକ କାର୍ଯ୍ୟ କରୁଥିଲା ସେ ସମୟରେ ବି, ଏବଂ ତାର ଗୋଟେ ଗ୍ୟାଙ୍ଗ ରହିଛି, ଯେଉଁ ଗୁର୍ଗା ଗ୍ୟାଙ୍ଗ କଥା କୁହାଯାଉଛି, ଏମାନେ ବି ଯାଆନ୍ତି ସେଠାରେ, ବନ୍ଧୁକ ଫୁଟାନ୍ତି ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାନ୍ତି, ଖୁସିରେ ସେମାନେ ସାମିଲ ହୋଇଥାନ୍ତି ଏବଂ ଟିକେ ଶକ୍ତି ପ୍ରଦର୍ଶନ କରିଥାନ୍ତି। ତେଣୁ ଏକଥା କୁହାଯାଉଛି ଯେତେବେଳେ ଜଠେଡ଼ିର ନିଜର ବାହାଘର, ତେଣୁ ଯେକୌଣସି ମତେ ବି ତାର ସେଇ ସହକର୍ମୀମାନେ ବା ସେ ଯେଉଁ ଗୁର୍ଗା ଗ୍ୟାଙ୍ଗ ରହିଛନ୍ତି ସେମାନେ ଆସିପାରନ୍ତି ଏବଂ ସେଇଭଳି କିଛି ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଆକୁ ନେଇକରି କିଛି ସେମିତି ରୋଚକ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଏଇ ଦୁଇ ଜଣଙ୍କର ପ୍ରଥମ ମିଟିଂ ହେଇଥିଲା, ଯଦିଓ ଗ୍ୟାଙ୍ଗଷ୍ଟର ରହିଛନ୍ତି, ଏଇ ଦୁଇ ଜଣଙ୍କର ପ୍ରଥମ ମିଟିଂ ଇନ୍ଦୋର ସହରରେ ହେଇଥିଲା ମଧ୍ୟପ୍ରଦେଶର। ଏବଂ ତାପରେ ଏମାନେ ଅନେକ ସମୟରେ 9 ମାସ ଏମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିଛନ୍ତି। ତାପରେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ହୋଇକି ବର୍ତ୍ତମାନ ସନ୍ଦୀପ ଉର୍ଫ କାଲା ଜଠେଡ଼ି ଜେଲରେ ନିଜର ଅପରାଧିକ ସଜା କାଟୁଛି। ଏବଂ ଗତକାଲି ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଜାରି କରିକି ଅନୁରାଧା କହିଥିଲା ଯେ ଯେହେତୁ ମୋର ଦାଦାଙ୍କର ମୃତ୍ୟୁ ଘଟିଛି, ତେଣୁକରି କେବଳ ଘର ଲୋକଙ୍କର ଉପସ୍ଥିତିରେ ହିଁ ଏଇ ବିବାହ ହେବ ଏବଂ ଅନେକ ଗୁଡ଼ିଏ ଯେଉଁ ରିବାଜ ରହିଛି ବାହାଘରକୁ ନେଇକି, ସେ ରିବାଜ ଆମେ କରିବୁ ନାହିଁ ଏବଂ କେବଳ ସାଧା ସମ୍ପନ୍ନରେ 150 ଜଣଙ୍କର ଲିଷ୍ଟ ପୋଲିସକୁ ଦିଆଯାଇଛି ଏବଂ ସେଇ ଲିଷ୍ଟ ଅନୁସାରେ ହିଁ ଅତିଥିମାନେ ଆସିବେ ଏବଂ ସେମାନେ ନିଜର ପରିଚୟ ପତ୍ର ନେଇକି ଆସିବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଏମାନଙ୍କର ବିବାହକୁ ସମ୍ପନ୍ନ କରାଯାଉଛି। ଆଉ ନିଶ୍ଚିତ ଭାବେ ଗ୍ୟାଙ୍ଗଷ୍ଟର ହେଲେ ମଧ୍ୟ ଅନୁରାଧା ଗୋଟେ ଝିଅ, ତାର ମଧ୍ୟ ଅନେକ ଗୁଡ଼ିଏ ଆଶା ସାମାନ୍ୟ ଝିଅଙ୍କ ଭଳିଆ ହିଁ ରହିଥିବ ଯେ ବିବାହକୁ ନେଇକି, ବିବାହର ସମସ୍ତ ରୀତି ରିବାଜ, ସମସ୍ତ ରସ୍ମକୁ ନେଇକି ତାର ନିଶ୍ଚିତ ଭାବେ ମନରେ ସ୍ୱପ୍ନ ରହିଥାଇପାରେ। ଏବଂ ଗୋଟେ ଝିଅ ପ୍ରଥମେ ସେ, ତାପରେ ସେ ଗ୍ୟାଙ୍ଗଷ୍ଟର ତେଣୁକରି ସେଇ ସବୁ ତାର ଯେଉଁ ଇଚ୍ଛା ଥିଲା କୋଉଠି ନା କୋଉଠି ଦାଦାଙ୍କ ମୃତ୍ୟୁ ଯୋଗୁଁ ହେଇପାରି ନାହିଁ। କିନ୍ତୁ ଯେଉଁ ଭିଡ଼ିଓ ଆମ ସାମ୍ନାରେ ଆସୁଛି, ଗତକାଲି ମେହେନ୍ଦି ରସମର ଭିଡ଼ିଓ ସାମ୍ନାରେ ଆସିଛି, ସେ ମେହେନ୍ଦିର ରସମ ଅଦା କରୁଛି, ତା ସହିତ ଯେଉଁ ବିଭିନ୍ନ ତାଙ୍କର ପାରିବାରିକ ଯେଉଁ ଦୁଇ ଘରର ପାରିବାରିକ ରିବାଜ ରହିଛି, ସେ ରିବାଜକୁ ମଧ୍ୟ।
ବିଲକୁଲ। ଯାହା ଇଏ 6 ଘଣ୍ଟାର ସମୟ, ଯେମିତିକି ଶବନମ ଆମକୁ ସୂଚନା ଦେଉଛନ୍ତି, ସକାଳ 10ଟାରୁ ତିହାର ଜେଲରୁ ତ ସେ ବାହାରିଛି ବା ଜଠେଡ଼ି ବାହାରିଛି ଏବଂ 4ଟା ପର୍ଯ୍ୟନ୍ତ ସମୟ ରହିଛି ହାତରେ। 4ଟା ବେଳ ଭିତରେ ପୁଣି ଫେରିବା ପାଇଁ ପଡ଼ିବ ଏବଂ ଆସନ୍ତାକାଲି ପାରୋଲରେ ବି ଆସିପାରେ ଜଠେଡ଼ି, ଯେମିତି କହୁଛନ୍ତି କି ଆଉ କିଛି ବି ମଧ୍ୟ ତାଙ୍କର ରହିଛି, ଯେଉଁ ଆମର ଆମେ କହିପାରିବା କିଛି ନୀତି ନିୟମ ରହିଛି ବିବାହର, ତାକୁ ସମ୍ପନ୍ନ କରିବା ପାଇଁ। କିନ୍ତୁ ଆଜିର ଏ ବାହାଘର ଉପରେ ସମସ୍ତଙ୍କ ନଜର ରହିଛି। ଶବନମ ମଦନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।